ନମସ୍କାର, ଜୟ ଜଗନ୍ନାଥ। ମୁଁ ବୈଶାଳୀ।
ଯାଯାବର 2.0, ଯେଉଁଟାକି ତା ନାଁରୁ ହିଁ ମନେ ପଡ଼ିଯାଉଛି ଯାଯାବର ପାର୍ଟ ୱାନ୍ର। ତ ତା ଯେଉଁ ପାର୍ଟ ୱାନ୍ ଯାଯାବର, ଯେଉଁଟାକି 1975ରେ ରିଲିଜ୍ ହେଇଥିଲା ଶ୍ରୀରାମ ପଣ୍ଡାଙ୍କର, ଆଉ ଏବେର ଯେଉଁଟାକି ନ୍ୟୁ ମଡ଼ର୍ଣ୍ଣାଇଜ୍ କରିକି ଯେଉଁ ଯାଯାବର 2.0 ବନା ହେଇଛି, ତା ଭିତରେ କ'ଣ ପାର୍ଥକ୍ୟ, ମାନେ କ'ଣ ଅଛି ଏମିତି ଅଲଗା?
ହଁ, ସିମିଲାରିଟି ହେଲା ଏଇଆ କି ସେଇ ଯାଯାବର ବି ହିଟ୍ ଥିଲା, ଏ ଯାଯାବର ବି ହିଟ୍ ହେବ। ଯେଉଁଭଳିଆ କଳାକାର ନେଇଛନ୍ତି ଆଉ next as a producer and film maker Abhishek Swain and Soumya G DOP ଅଛନ୍ତି, ବହୁତ ହି ନିଆରା ଟିମ୍, ନୂଆ ଜିନିଷ ଆପଣଙ୍କୁ ନିହାତି ଦେଖିବାକୁ ମିଳିବ। ତ ଅଲଗା ହେଲା ଏଇଆ କି 2.0 ମତଲବ ଗୋଟେ ନୂଆ ଭର୍ଜନ, ରାଇଟ୍? ତ ସେଇ କଣ୍ଟେମ୍ପରାରୀ ଭର୍ଜନ ସହିତ ଓଡ଼ିଆର ଛୁଙ୍କ ଆପଣଙ୍କୁ ଦେଖିବାକୁ ମିଳିବ।
ନାଇଣ୍ଟିଜ୍ର କିଛି ଏମିତି ଜିନିଷ ମନେ ପକେଇ ଦଉଛି ଏ ଫିଲ୍ମ ଦେଖିଲେ, ଯେଉଁଟାକି
ନିହାତି ତାର ଲୁକ୍ ଆଣ୍ଡ ଫିଲ୍ ଆପଣ ଯଦି ଦେଖିବେ ପୋଷ୍ଟରରେ ଯେଉଁ ଗାଡ଼ି ଅଛି, ହଁ।
ରିନ୍ୟୁ କରାହେଇଛି କଲର, ଆମେ ଯୋଉ ଦେଖିଲୁ ବାହାରେ ଥୁଆ ହେଇଛି, ପୁରା ମଡର୍ଣ୍ଣାଇଜ କରାହେଇଛି, ଫିଲ୍ମର ଟାଇଟଲକୁ ଦେଖିକି ମ୍ୟାଚ୍ କରାହେଇଛି।
କରେକ୍ଟ, ସେଟା ଥିମ୍ ସହିତ ହିଁ ଯାଉଛି। ତ ଆପଣ ଯଦି କଷ୍ଟ୍ୟୁମ୍ ବି ଦେଖିବେ, ଆମର ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି ଦେବେଶ, ତାଙ୍କର ଲୁକ୍ ଦେଖିବେ ଯଦି, ସେଇ ଟାଇପ୍ର ନାଇଣ୍ଟିଜ୍ର ଭିଣ୍ଟେଜ୍ ଲୁକ୍ ତାଙ୍କୁ ଦିଆହେଇଛି। ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଡାଇଲଗ୍ ଅଛି ଏଥିରେ, ନନ୍ଷ୍ଟପ୍ ସେ ବ୍ରେଥଲେସ୍ ଡାଇଲଗ୍ସ ହେଇଗଲା କି ମନୋଲଗ୍ସ ହେଇଗଲା, ସେ କହିଛନ୍ତି। ସେଇଟା ବହୁତ ବଢ଼ିଆ ଲାଗିବ, ବହୁତ ମଜା ଲାଗିବ ଦେଖିବା ପାଇଁକି।
ଆପଣଙ୍କ ଉପରକୁ ଆସୁଛି ମ୍ୟାମ୍, ଆପଣଙ୍କର ଯେଉଁ ଅଛି ୟା ଦେହରେ କ୍ୟାରେକ୍ଟର ରୋଲ୍, ତା ବିଷୟରେ କ'ଣ କହିବେ, କିଛି କୁହନ୍ତୁ।
ମୁଁ ଇନ୍ the past ଯାହା ବି ସବୁ କ୍ୟାରେକ୍ଟର୍ସ କରିଛି, ସେଇ ହିସାବରେ ଦେଖିବାକୁ ଗଲେ ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟର। ରେଖା ଯେଉଁ କ୍ୟାରେକ୍ଟରଟି ଟ୍ରେଲରରେ ଆପଣ ଯେତିକି ଦେଖିଥିବେ ପୁରା ରକ୍ତାକ୍ତ ହେଇକି ଅଛି। ସୋ କ୍ରାଇମ୍ ଥ୍ରିଲର, ସସ୍ପେନ୍ସ ବି ଅଛି। ଆସିଲେ ହିଁ ଜାଣିପାରିବେ କି କାହିଁକି ମୋ ମୁହଁରେ ଏତେ ସାରା ରକ୍ତ ଛିଟା ଅଛି, କି କାହିଁକି ଏଭଳି ବେଶ ମୁଁ ନେଇଛି।
ସେଇଟା ସିକ୍ରେଟ୍, ଟପ୍ ସିକ୍ରେଟ୍।
ସେଟା ମୁଁ କହିବିନି, ସେଟା ଆପଣ ହଲ୍କୁ ଆସିକି ଦେଖିବେ କି କ'ଣ କାହାଣୀଟା। ବଟ୍ ହଁ, ଆପଣଙ୍କୁ ନିହାତି ଟ୍ରେଲର ଦେଖିକି ଆପଣ ତାର ଲୁକ୍, ଫିଲ୍, ମ୍ୟୁଜିକ୍, BGM ସବୁଥିରେ ଗୋଟେ ନୂଆପଣ ଦେଖିବେ ଆପଣ ନିଶ୍ଚିତ। ତ ଆସନ୍ତୁ ହଲ୍କୁ, ଏଇ ମାର୍ଚ୍ଚ 15ରେ ରିଲିଜ୍ ହେବ ଯାଯାବର 2.0 ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ। ପ୍ଲିଜ୍ ଆସିବେ, ଦେଖିବେ, ତାପରେ ଆପଣଙ୍କୁ ରିଭ୍ୟୁ ଦେବେ।
ମ୍ୟାମ୍, ଆପଣଙ୍କର ଗୋଟେ ଛୋଟିଆ ଡାଇଲଗ୍ଟେ ଟିକେ ଶୁଣିବାକୁ ଆମ ଦର୍ଶକଙ୍କୁ ଶୁଣିବାକୁ ଚାହିଁବୁ, ଯେଉଁଟାକି କିଛି ଗୋଟେ ଥିବ ତ ୟୁନିକ୍, ଯେଉଁଟାକି ଆପଣଙ୍କ ଯେତେ ଡାଇଲଗ୍ ତା ଭିତରେ କିଛି ତ ଗୋଟେ ସ୍ପେଶାଲ ଡାଇଲଗ୍।
ତମେ ମୋ କଥାକୁ କେବେ ସିରିୟସଲି ନିଅନି ନା? ଏତେ ଅନ୍ଧାର ଜାଗା, ମୋତେ କାହିଁ କିଛି ଠିକ୍ ଲାଗୁନି। ପ୍ଲିଜ୍ ଆମେ ଫାର୍ମ ହାଉସ୍ ପଳେଇବା। ଯଦି ତମ ସ୍ତ୍ରୀ ଡିଟେକ୍ଟିଭ ଲଗେଇଥିବେ।
ବହୁତ ବହୁତ ଭଲ ଲାଗିଲା, ବହୁତ ମାନେ ପୁରା ଏକଦମ କ୍ୟାରେକ୍ଟର ଭିତରେ ପଶିକି ପୁରା ଆପଣ କହୁଛନ୍ତି। ତ ଆଉ ଗୋଟେ କଥା କହିବି, ଫିଲ୍ମରେ ଯେଉଁ ଅଭିନୟ କରୁଛନ୍ତି ଆପଣ, କେମିତି ଲାଗୁଛି ଯେ ଏ ଫିଲ୍ମଟା କହିବାକୁ ଗଲେ ସାଧାରଣତଃ ଶ୍ରୀରାମ ପଣ୍ଡାଙ୍କୁ ଡେଡିକେଟ୍ କଲା ଭଳିଆ ହେଇଛି, ତ ଆପଣ ଏଥିରେ ଯେଉଁ ଅଭିନୟ କରିଛନ୍ତି, ଏତେ ଦିନର ଯେଉଁ ପରିଶ୍ରମଟା ଆଜି କେମିତି କ'ଣ ଅନୁଭବ ହେଉଛି, ଅନୁଭୂତିଟା କହିବେ?
ଫାର୍ଷ୍ଟ ଅଫ୍ ଅଲ୍
ରିଲିଜ୍ ହେବ, ତ ତା ଉପରେ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ଆଣ୍ଡ ଧନ୍ୟବାଦ ଦେବାକୁ ଚାହିଁବି ଆଉ ନେକ୍ସଟର, ଏଇ ଯାଯାବର 2.0ର producers Mister Kaushik Das and Mister Ram Patnaik, ଯିଏକି ଫାର୍ଷ୍ଟ ଏଇ ପ୍ଲାଟଫର୍ମ ଦେଲେ ଏଇଭଳିଆ ଗୋଟେ ସବଜେକ୍ଟକୁ ନେଇକି କରିବା ପାଇଁକି, ଏକ୍ସପେରିମେଣ୍ଟ କରିବା ପାଇଁକି। ଚିରାଚରିତ ଯାହା ସିନେମା ହେଇ ଆସୁଛି, ସେଇ ସିନେମାଠୁ ବହୁତ ହି ଡିଫରେଣ୍ଟ ଯାଯାବର 2.0। And new film maker Abhishek Swain, ଯିଏକି ତାଙ୍କର ଫୋର୍ରେ ଡେବ୍ୟୁ କରିକି ଦେଖେଇ ସାରିଛନ୍ତି, ଅଲରେଡ଼ି ନିଜକୁ ପ୍ରୁଭ୍ କରିସାରିଛନ୍ତି। ତାଙ୍କ ସହିତ କାମ କରିକି, ଆଉ ନେକ୍ସଟର ପୁରା ଟିମ୍ ସହିତ କାମ କରିକି ଗୋଟେ ଫାଣ୍ଟାଷ୍ଟିକ୍ ଏକ୍ସପିରିଏନ୍ସ। ସମସ୍ତେ କାମକୁ ବହୁତ ପ୍ରାୟୋରିଟି ଦିଅନ୍ତି ଆଣ୍ଡ ସେଇଟା ହିଁ ସବୁଠୁ ନିଆରା କଥା ଏଇ ଟିମ୍ର। ତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଅଡ଼ିଏନ୍ସ ମାନଙ୍କୁ କହିବି କି ଆମେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଛୁ, ସେଇଟା ତେବେ ହିଁ ସଫଳ ହେବ ଯେବେ ଆପଣ ଥିଏଟର୍ସକୁ ଆସିକି ଆପଣଙ୍କର ଭଲ ହଉ କିମ୍ବା ଖରାପ ହଉ ରିଭ୍ୟୁଟା ଆମକୁ ଦେବେ। ତାହେଲେ ଆମେ ଫିଡ଼ବ୍ୟାକ୍ ନେଇକି ଆମ ନେକ୍ସଟ ପ୍ରୋଜେକ୍ଟରେ ଆମେ ଇନକର୍ପୋରେଟ୍ କରିବୁ।
ଓକେ ମ୍ୟାମ୍, ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ କରୁଛି, ବେଶୀ ଟାଇମ୍ ନେଉନି। ଫିଲ୍ମଟା ହେଇଛି, ଏ ଫିଲ୍ମଟା ଫ୍ୟାମିଲି, ମାନେ ଫ୍ୟାମିଲି ବି ଦେଖିପାରିବେ, ଫ୍ୟାମିଲି ପର୍ସନ୍, ଫ୍ରେଣ୍ଡ ସର୍କଲ୍, ଛୋଟ ପିଲାଙ୍କଠୁ ବି ବଡ଼ ଲୋକ ସମସ୍ତେ ଦେଖିପାରିବେ। ତ ଏ ଫିଲ୍ମ ମାଧ୍ୟମରେ ଆପଣ ଦର୍ଶକଙ୍କୁ କ'ଣ ବାର୍ତ୍ତା ଦେବେ?
କିଛିଟା ସିନେମା ଥାଏ ଯେଉଁଥିରେ କି ବାର୍ତ୍ତା ନଥାଏ, ବହୁତ ହି ଡିଫରେଣ୍ଟ ଜନର ଅଫ୍ ସିନେମା ଥାଏ। ତ ଏଥିରେ କିଛି ମୋରାଲ ସେମିତି କିଛି ଆଜ୍ ସଚ୍ ନାହିଁ। ଯେମିତି କହିଲି, ଗୋଟେ ସସ୍ପେନ୍ସ କ୍ରାଇମ୍ ଥ୍ରିଲର, ତ ମଜା ଲାଗିବ। ମାନେ ଆପଣ ଷ୍ଟାର୍ଟିଂ ଏଣ୍ଡିଂ ପଏଣ୍ଟଟା ଟିକେ କନେକ୍ଟ କରିବା ପାଇଁ ଟିକେ ଦିମାଗ ଲଗେଇବାକୁ ପଡ଼ିବ।
ତ ସେଇ ଜିନିଷଟା ବହୁତ ଭଲ ଲାଗିବ, ଆସିକି ଦେଖିବେ।
ତାହେଲେ ଆପଣଙ୍କୁ ଲାଗୁଛି ଫିଲ୍ମଟା ସୁପର ଡୁପର ହିଟ୍ ହେବ?
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ତ ଅଛି, ବାକି ଅଡ଼ିଏନ୍ସଙ୍କ ଉପରେ କେମିତି ସେମାନେ ରିସିଭ୍ କରୁଛନ୍ତି। ଆଜ୍ ଏନ୍ ଆର୍ଟିଷ୍ଟ ମୁଁ ତ ସାଟିସ୍ଫାଇଡ଼, ଯେତିକି ଆମ ଟିମ୍ କାମ କରିଛନ୍ତି। ବହୁତ ହି ଯେତିକି ବଜେଟ୍ ଥିଲା କି ଯେତିକି ଯାହା ବି ଥିଲା, ଯେତିକି ରିସୋର୍ସେସ୍ ଥିଲା, ସେଇ ଭିତରେ ବହୁତ ବଢ଼ିଆ କାମ କରିଛନ୍ତି ସମସ୍ତେ।
Thank you, ma'am. ମୁଁ ବି ବ୍ଲେସେସ୍ ଦେଉଛି ଯେ ମୁଭିଟା ବହୁତ ହିଟ୍ ହଉ, ଯେମିତି ଦଶମ ଫିଲ୍ମଟା ସାର୍ଙ୍କର ବହୁତ ସୁପର, ଆଜି ପର୍ଯ୍ୟନ୍ତ ବି ଲୋକ ଦେଖୁ ଦେଖୁ ପସନ୍ଦ କରୁଛନ୍ତି। ତ ଆପଣଙ୍କର ଏଇ ଫିଲ୍ମଟା ବି ସୁପର ହିଟ୍ ହଉ, ଯାଯାବରଠୁ ବି ଆହୁରି ସୁପର ହିଟ୍ ହଉ, ଯାଯାବର 2.0। Thank you.